30 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ବନ୍ଧା ହେଲେ ପୋଲିସ କନେଷ୍ଟବଳ। ଗିରଫ କନେଷ୍ଟବଳ ହେଲେ ତନୁଜ ସାବତ। ତେବେ ସୂଚନା ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା କେରାଣ୍ଡି ଗାଁ ନିକଟ ଜଙ୍ଗଲରେ 500 ଆଉ 2000 ଟଙ୍କା ନୋଟ୍ ନେଇ ଡିଲ୍ ଚାଲିଥିଲା। 500 ଟଙ୍କିଆ ନୋଟ୍ ବଦଳରେ 30 ଲକ୍ଷ ଆଉ 2000 ଟଙ୍କା ନୋଟ୍ ବଦଳରେ 60 ଲକ୍ଷ ଦେବାକୁ ଡିଲ୍ ଚାଲିଥିଲା। ଏହି ଡିଲ୍ ପାଇଁ ଆନ୍ଧ୍ରପ୍ରଦେଶରୁ ଗୋଟିଏ ଟିମ୍ ଆସିଲେ। ତେବେ ଟଙ୍କା ଡିଲ୍ ବେଳେ କନେଷ୍ଟବଳ ତନୁଜ ସାବତ 60 ଲକ୍ଷ ଟଙ୍କା ନ ଦେଇ 30 ଲକ୍ଷ ଟଙ୍କା ଝାମ୍ପି ନେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଏ ଘଟଣାରେ ପୋଲିସ କନେଷ୍ଟବଳ ତନୁଜ ଏବଂ ଆନ୍ଧ୍ରପ୍ରଦେଶର ବିନୋଦ ରାୟପିଲିଙ୍କୁ ଗିରଫ କରିଛି। ତନୁଜଙ୍କ ନାଁରେ ମାମଲା ରୁଜୁ ହେବା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି।
ଗତତା 25 ତାରିଖ ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣ୍ଡି ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାକୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇ ସେଠାରେ ପହଞ୍ଚିଲା। ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ ଦୁଇ ଜଣ ଗିରଫ ହୋଇଛନ୍ତି।
ଆଦର୍ଶ ଦାସ ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, 30 ଲକ୍ଷ ଟଙ୍କା ଝାମ୍ପି ନେଲେ। ଅନେକ ବାର ଆମେ ଇଏ ବାକ୍ୟର ବ୍ୟବହାର କରିଛୁ କୌଣସି ଲୁଟେରା ପାଇଁ, କୌଣସି ଅପରାଧୀ ପାଇଁ। ଆଜି ଏ ବାକ୍ୟର ବ୍ୟବହାର ହେଉଛି ଜଣେ କନେଷ୍ଟବଳଙ୍କ ପାଇଁ। ଘଟଣା କଣ?
ଦେଖନ୍ତୁ, ନିହାତି ଭାବେ ନୋଟ ବଦଳିର ଡିଲ୍ ଯୋଉ ହେଇଥିଲା, ଆନ୍ଧ୍ରର ଗୋଟେ ଗୋଷ୍ଠୀ ଏବଂ ଓଡିଶାର ଗୋଟେ ଗୋଷ୍ଠୀ ମଧ୍ୟରେ ହେଇଥିଲା ଏବଂ ଯୋଉ ମିଡିଲ ମ୍ୟାନ ଥିଲେ ବା କିଙ୍ଗପିନ୍ ବୋଲି କୁହାଯାଉଛି, ସେ ନିଜେ ଗୋଟେ କନେଷ୍ଟବଳ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛନ୍ତି, ଯୋଉ କନେଷ୍ଟବଳ ଗିରଫ ହୋଇଛନ୍ତି ସେ ବର୍ତ୍ତମାନ ଗଜପତି ଜିଲ୍ଲା କନେଷ୍ଟବଳ ସଂଘର ସମ୍ପାଦକ, ଖୋଦ୍ ସମ୍ପାଦକ ଅଛନ୍ତି। ଏବଂ ଯେହେତୁ ସେ ସମ୍ପାଦକ ପଦବୀରେ ଥିଲେ, ସେଇଥିପାଇଁ ବିଭିନ୍ନ ସମୟରେ ନିଜର କ୍ଷମତାର ଅପବ୍ୟବହାର କରି ଏଇ ସବୁ ଡିଲ୍ କରୁଥିବାର ପୂର୍ବରୁ ମଧ୍ୟ ନଜିର ରହିଥିବାର ଶୁଣାଯାଉଛି ଯେ ଏମିତି ଡିଲ୍ ବହୁତ ଥର ହେଇଛି ଏବଂ ଏଇ କନେଷ୍ଟବଳ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅନେକ କିଛି ବ୍ୟକ୍ତି ଉଭୟ ଓଡିଶା ଏବଂ ଆନ୍ଧ୍ରର ଏ ଡିଲ୍ ପଛରେ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି ଯେ ଅଭିଯୁକ୍ତଙ୍କ ସଂଖ୍ୟା ଏତିକିରେ ରହିବ ନା ଅନେକ କିଛି ଅଭିଯୁକ୍ତ ବଢିବେ, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନକୁ ମଧ୍ୟ ଘନ ଘନ ଗସ୍ତ କରିଛି ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ମାତ୍ର ଦୁଇ ଜଣଙ୍କୁ ଗିରଫ କରିଛି, ଅନେକ କିଛି ଯେହେତୁ ସମ୍ପୃକ୍ତି ଅଛନ୍ତି ଆନ୍ଧ୍ରର ଏବଂ ଓଡିଶାର ଉଭୟ ପକ୍ଷରୁ ଅନେକ ବ୍ୟକ୍ତି ଅଭିଯୁକ୍ତ ଯେହେତୁ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଅନ୍ୟ ଯୋଉ ମୁଦାଲା ବା ଅଭିଯୁକ୍ତ ମାନଙ୍କୁ କେତେ ଶୀଘ୍ର ଗିରଫ କରିପାରିବେ। କାରଣ ଗତକାଲି ପାରଳାଖେମୁଣ୍ଡି ପୋଲିସ ଖୋଦ୍ ଗଜପତି ଏସପି ମଧ୍ୟ ବ୍ରହ୍ମପୁର ଯାଇଥିଲେ ଏବଂ ତା ପୂର୍ବରୁ ଆନ୍ଧ୍ର ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଧରି ପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ମାତ୍ର ଦୁଇ ଜଣ ଗିରଫ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ।